ରାଉରକେଲାରୁ ଖବର ଆସିଛି, 15 ଫୁଟ ଉପରକୁ ଉଡ଼ି ଗଛରେ ଝୁଲିଲା ଅଟୋ। ବିଶ୍ରା ମେନ୍ ମାର୍କେଟରେ ଭୟଙ୍କର ସିରିଜ ଦୁର୍ଘଟଣା। ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ପ୍ରଥମେ ଦୁଇଟି ଛିଡ଼ା ହୋଇଥିବା ଅଟୋକୁ ଦ୍ରୁତ ବେଗରେ ଆସି ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ପରେ ଏକ ବାଇକ୍ ଚାଳକକୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ବିଶ୍ରା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଗୁରୁତରଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲକୁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବଂ ଗାଡ଼ିକୁ ଜବତ କରି ପୋଲିସର ତଦନ୍ତ ଜାରି ରହିଛି। ଛିଡ଼ା ହୋଇଥିବା ଅଟୋକୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍ ଏବଂ ଏ ହେଉଛି ସେଇ ଅଟୋ, ଯେଉଁ ଅଟୋକୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଗୁରୁତର ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇଛନ୍ତି। 15 ଫୁଟ ଉପରେ ଉଡ଼ି ଗଛରେ ଝୁଲିଲା ଅଟୋ ଏବଂ ଏକ ଭୟଙ୍କର ସିରିଜ ଦୁର୍ଘଟଣା ଘଟିଛି। ପଛକୁ ପଛ ଧକ୍କା ଦେଇଛନ୍ତି ସମସ୍ତେ, ଆଉ ଗୋଟେ ପିକଅପ୍ ଭ୍ୟାନ୍ ଏ ଅଘଟଣର ମୁଖ୍ୟ କାରଣ। ରାଉରକେଲାରୁ ଖବର ଆସିଛି, 15 ଫୁଟ ଉପରକୁ ଉଡ଼ି ଗଛରେ ଝୁଲିଲା ଅଟୋ। ବିଶ୍ରା ମେନ୍ ମାର୍କେଟରେ ଭୟଙ୍କର ସିରିଜ ଦୁର୍ଘଟଣା। ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ପ୍ରଥମେ ଦୁଇଟି ଛିଡ଼ା ହୋଇଥିବା ଅଟୋକୁ ଦ୍ରୁତ ବେଗରେ ଆସି ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ପରେ ଏକ ବାଇକ୍ ଚାଳକକୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ବିଶ୍ରା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଗୁରୁତରଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲକୁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବଂ ଗାଡ଼ିକୁ ଜବତ କରି ପୋଲିସର ତଦନ୍ତ ଜାରି ରହିଛି। ଛିଡ଼ା ହୋଇଥିବା ଅଟୋକୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍ ଏବଂ ଏ ହେଉଛି ସେଇ ଅଟୋ, ଯେଉଁ ଅଟୋକୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଗୁରୁତର ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇଛନ୍ତି। 15 ଫୁଟ ଉପରେ ଉଡ଼ି ଗଛରେ ଝୁଲିଲା ଅଟୋ ଏବଂ ଏକ ଭୟଙ୍କର ସିରିଜ ଦୁର୍ଘଟଣା ଘଟିଛି। ପଛକୁ ପଛ ଧକ୍କା ଦେଇଛନ୍ତି ସମସ୍ତେ, ଆଉ ଗୋଟେ ପିକଅପ୍ ଭ୍ୟାନ୍ ଏ ଅଘଟଣର ମୁଖ୍ୟ କାରଣ।